କିଛି ଦିନର ନିରାବତା ପରେ ପୁଣି ଥରେ ମାତିଛନ୍ତି ମାଓବାଦୀ। କନ୍ଧମାଳ ଜିଲ୍ଲା କୁତମଗଡ଼ ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଉପରେ ବିରାଟକାୟ ଗଛ ପକାଇ ଦେଇଛନ୍ତି ମାଓବାଦୀ। ତେବେ ଗଛରେ ମାଓବାଦୀମାନେ ବିସ୍ଫୋରକ ଲଗାଇଥିବା ସନ୍ଦେହ କରାଯାଉଛି। ଏହା ସହିତ ପୋଲିସର କାର୍ଯ୍ୟକଳାପକୁ ବିରୋଧ କରି ମାଓ ପୋଷ୍ଟର ବି ଲଗାଇଛନ୍ତି। ତେବେ ସିପିଆଇ ଏବଂ କେକେବିଏନ୍ ଡିଭିଜନ ପକ୍ଷରୁ ଏହି ସବୁ ମାଓ ପୋଷ୍ଟର ଲଗାଯାଇଛି। ତେବେ ତୁମୁଡ଼ିବନ୍ଧ ପୋଲିସ ଅଧୀନରେ ଏହି ଅଞ୍ଚଳ ଆସୁଛି, ହେଲେ ଏବେ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ତ୍ରିନାଥ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ତ୍ରିନାଥ, ଜାଣିବାକୁ ଚାହିଁବି ସୂଚନା କଣ ସମ୍ପର୍କରେ?
ହଁ ରଶ୍ମିରଞ୍ଜନ, ଯେମିତିକି ଆପଣ କହୁଥିଲେ, କିଛି ଦିନର ନିରବତା ପରେ ମାଓବାଦୀ ମାନେ ପୁଣି କନ୍ଧମାଳ ଜିଲ୍ଲାରେ ସକ୍ରିୟ ହେଇଥିବା ଦେଖାଯାଉଛି। ଆଜି ମାଓବାଦୀ ମାନେ ଯୋଉ ବିଳମ୍ବିତ ରାତିରେ 59 ନମ୍ବର ଜାତୀୟ ରାଜପଥ ରହିଛି, ସେ ରାଜପଥର ନୂଆଗାଁ ଥାନାର ସିଟିଗୁଡା ପାଖରେ ଗଛ ପକେଇଛନ୍ତି ଏବଂ ତୁମୁଡ଼ି ବନ୍ଧର କୁର୍ତ୍ତମଗଡ଼ ନିକଟ ବାଇମାଲା ଗାଁ ନିକଟରେ ଗଛ ପକେଇ ରାସ୍ତା ଅବରୋଧ କରିଛନ୍ତି ଏବଂ ଗଛରେ ବିଭିନ୍ନ ପ୍ରକାର ହାତ ଲେଖା ପୋଷ୍ଟର ସହିତ ପ୍ରିଣ୍ଟେଡ ପୋଷ୍ଟର ମଧ୍ୟ ମାରିଛନ୍ତି। ପୋଲିସର ଯୋଉ ମାଓବାଦୀଙ୍କ ବିରୁଦ୍ଧରେ ଯୋଉ ଆକ୍ସନ ରହିଛି ଏବଂ ଗ୍ରୀନ ହଣ୍ଟକୁ ବିରୋଧ କରିକିରି ସେମାନେ ଏଭଳି ରାସ୍ତା ଅବରୋଧ କରିଛନ୍ତି ଏବଂ ଆଜି ଓଡ଼ିଶା ରାଜ୍ୟ ବନ୍ଦ ଡାକରା ଦେଇଥିବା ମଧ୍ୟ ସେଇ ପୋଷ୍ଟରରେ ଲେଖାଯାଇଛି।
ତ୍ରିନାଥ, ତୁମୁଡ଼ିବନ୍ଧ ପୋଲିସ ଅଧୀନରେ ଏ ଅଞ୍ଚଳ ଆସୁଛି, ତେବେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚିଲା ନା ନାହିଁ ଘଟଣାସ୍ଥଳରେ?
ଦେଖନ୍ତୁ, ଯେହେତୁ ସେଇ ଯୋଉ ଗଛ ପଡିଛି, ସେଇ ଗଛରେ ବିସ୍ଫୋରକ ଖଞ୍ଜା ଯାଇଥିବା ଯାହା ସନ୍ଦେହ କରାଯାଉଛି, ଯୋଉ ଚିତ୍ର ମିଳିଛି ସେଠୁ କିଛି ସେଭଳି ସନ୍ଦେହ କରାଯାଉଛି। ତେଣୁ ଯୋଉ କନ୍ଧମାଳ ଏସପିଙ୍କ ସହିତ ଆମେ କଥା ହଉଥିଲୁ ଯେ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜରକୁ ଫଲୋ କରି ପୋଲିସ ସେଠୁ ପହଞ୍ଚିବ ଏବଂ ଗୋଟେ ସେଥିପାଇଁ ଟିମ୍ ମଧ୍ୟ ଗଠନ କରାଗଲାଣି। ତେବେ ଯୋଉ ରାସ୍ତା ଅବରୋଧ ଅଛି, ପ୍ରଥମେ ତାକୁ କ୍ଲିୟର କରାଯିବ, ତାପରେ ଯାଇକି ପୋଲିସର ଯାହା ଆକ୍ସନ ରହିବ।
ବିଲକୁଲ, କନ୍ଧମାଳ ଜିଲ୍ଲା କୁର୍ତ୍ତମଗଡ଼ ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ, ଯାହା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ତ୍ରିନାଥ ସାହୁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।